ହ୍ୟାଲୋ, ହାଇ, ନମସ୍କାର। ଆଜି ଅଛି କାର୍ତ୍ତିକ ପୁର୍ଣିମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଆମେ କ'ଣ କ'ଣ କଲୁ, ଚାଲନ୍ତୁ ଦେଖିବା। ଆମେ ବାହାରି ଗଲୁ ଯିବା ପାଇଁ ଏବେ। ଗେଟ୍ଟା ଖୋଲିଦେ ଛୁଆ। ତ ମୁଁ ଖୋଲୁଛି ରହ। କ'ଣ ହେଲା? ପଇସା ଯାଉଛି ଯାଉଛି। ହଁ, ଚାଲ। ଏମାନେ ସବୁ ପଳେଇଲେଣି ବୋଧେ ବସିବାକୁ ନାଇଁ ସବୁ।
ଆମେ ପହଞ୍ଚିଗଲୁ ଚଣ୍ଡୀ ମନ୍ଦିର ପାଖାପାଖି। ଚଣ୍ଡୀ ମନ୍ଦିର କ୍ରସ୍ କରିକି ଯିବୁ।
ମନ୍ଦିର ଡଙ୍ଗା ଗୋଟେ ଭସେଇଥାନ୍ତି କରିଛନ୍ତି ଏଇଟା ପରା।
ଏଠି ହନୁମାନ ମନ୍ଦିର, ଏଠି ହନୁମାନ ଅଛନ୍ତି।
ଆଣନ୍ତୁ।
ଏବେ ବାଲୁକା ପୂଜା ଷ୍ଟାର୍ଟ ହେଇଗଲାଣି।
ଇଏ କଲେନି, ଉଞ୍ଚା କରିବେନି?
ହଁ, ଏଇଟା ଆସ୍ଥାନଟା। ଏଟା ଆସ୍ଥାନଟା। ଚାରିଟା ବସେଇ ଦଉଛି।
ହଁ ଛୁଆ, ଏଇ ସେଇ ମମି ଯୋଉଠି ଚପଲ ରଖିଛନ୍ତି, ଯାଅ ଛୁଆ।
ଗୋଟେ ବସା ନେ।
ହଁ। ଦିଅନ୍ତୁ। ତିନିଟା ହେଲା ପରା। ନା, ସେତିକି। ଆଉ କି ସବୁ ଆଉ କ'ଣ ହବ? ହଁ, ଏ ଗୁଳିଆ ପାଣି ବୋଲି ଏଇଠି ନାହାନ୍ତି କି? ଚାରି ପାଞ୍ଚଟା କରିବେ କି?
ନା ନା, ସେଇଟା ଯେଟା କମ୍ ହେଲା ଦେ, ମୁଁ ଆଲୋ ଦେଖାଉଛି।
କିସ କରି?
ଫୁଲ ଦେ, ଗୁଆ ଗୁଆ ଗୋଟେ ମଝିରୁ ଦେ।
ଦିଅନ୍ତୁ ଆପଣ ନହେଲେ।
ନେ, ଘଣ୍ଟିଟା ଧର।
ଛୁଆ, ଏଇଠି ଦେଖ, ଆସ ଏଇଠିକୁ, ଏଇଠି ନିଅ ଛୁଆ, ଘଣ୍ଟି ବଜେଇବ, ଘଣ୍ଟି ବଜା। ଗୁଆ ଏଇ ଡଙ୍ଗାରେ ଥିଲା ନା ଛୁଆ? କୋ କାଇଁ ବେ ଡଙ୍ଗାରେ ଏ।
ଆଉ ଫୁଲ ଗୁଡ଼ା ଫୁଲ।
ସେଇଠି ତ ସବୁ ଥିଲା, ଆଉ କାଇଁ? ଏଇଟା। ଇଏ ଦୁବ ଘାସ ଦେଇଥିଲେ ଏଇ ଠାକୁର ପାଖରେ।
ଏଇଠି ନା?
ହଁ, ଦୁବ ଘାସ।
ଦେଇନାହିଁ, ଅଛି, ଦେଇଛି ଏଇ ଗୋଟେ ଅଧେ।
ଇଏ ଆସିନି କି ବଡ଼?
କିଏ ନା, ସିଏ ନାହାନ୍ତି।
ଆଉ କିଏ?
ସମ୍ବଲପୁର ଯାଇଛନ୍ତି।
ଓହୋ।
ପାଣିରେ ଫୁଟଉଛନ୍ତି, ପାଣିରେ ଫୁଟଉନାହାନ୍ତି, ସେଇ ଧାରକୁ ଫୁଟଉଛନ୍ତି।
ଝିଅଟା କେତେ ବଡ଼ ହେଲାଣି ସାନଟା?
ଏଇ ଦୁଇ ପୁରିଲା ଏବେ।
ଝିଅ ଗୋଟେ ଗୋଟେ ହେଇଥିଲା, ପୁଅ ଗୋଟେ ଗୋଟେ ହେଇଥାନ୍ତା।
ହଁ।
ହଁ, ବନ୍ଦେଇ ଦିଏ, ଦେଇକି ଛାଡ଼ିଦିଏ।
ଏଟା ଧର।
ପୂଜା କରୁଛୁ।
ହଁ।
ମୁଁ ଧ୍ୟାନ ଦେଇକି ବିଷ୍ଣୁଙ୍କୁ ପୂଜା କରୁଛି, ସେ କଥା କହିଲା ବେଳକୁ ମୁଁ କହୁନି। ସବୁ ଭୋଗ ଗୁଡ଼ା ଗୋଟେ ଗୋଟେ।
ଛୁଆ, ମୋବାଇଲଟା ଧର ନା।
ଠାକୁରଙ୍କୁ ଧ୍ୟାନ କରୁଛୁ, ହେଇନି ବେଶୀ କଥା କହିଲିନି। ତମେ କହିବ ଏଇ କଥା କହିଲେନି, ପୂଜା କଲେନି ନା କେମିତି କରିବ?
କର, ମମିର ମୋର କର।
କିଏ? ହଁ, ଆଉ ଦରକାର ନାହିଁ।
ଏ ପାନ ଗୁରା।
ହଁ, ପାନ ଗୁଡ଼ା ହଁ, ସବୁ ଏଥର ରଖ, ଜଲ୍ଦି ଜଲ୍ଦି।
ଗୋଟେ ଗୋଟେ ରଖିଦେଉଛି। ମୋ ସାର୍ଟଟା ଟେକି ଦେଇଛି।
ଚାକ ଯେତେବେଳେ ଭସେଇବ ଚାରି ଚାରିଟା କରିଦେଲିନି କି ତ ନେ ଯେତେବେଳେ ଦଉଛି।
ଏଇ।
ହଁ, ପୁଷ୍ପାଞ୍ଜଳି ଦେବୁ ନା ଅବଶ୍ୟ। ଗୋଟେ ଗୋଟେ ଏଇ ଧରାବତୀ ଗୁଡ଼ା ନାଇଁ, ଏଗୁଡ଼ା ଲଗାଅ ଦେଖି ଛାଡ଼। ଆକା ମା ବଇ ଗୁଆ ପାନ ଖାଇ, ଗୁଆ ପାନ ତୋର ମାସକ ଧର୍ମ।
ମା, କାଟିଦେମି ତ? କାଟିନ ତ, ଥାଉ, ଲାଇଟ୍।
ବନ୍ଦେଇ ଦେ, ବନ୍ଦେଇ ଦେ ସବୁ ଦେଇକି। ଏଇ ଅରୁଆ ଚାଉଳ ଦେରେ ଛିଞ୍ଚି ଦେ।
ସିଧା କର ନା ମୋବାଇଲଟା ଛୁଆ। ଆର ବାଗିଆ।
ଦେଖ, ଫଟୋ ଉଠିବ।
ଆର ବାଗିଆ ସିଧା।
ଲାଗିବ ଯାକ ଦେଖିବୁ।
ହଁ, ସେମିତି କର ତ, ସେମିତି କରିବ। ହେ, ଲାଗିଲା ଏଇଠି।
ଲାଗିଗଲା।
ଏଇଗୁଡ଼ା।
ଏଇଟା।
ଏଇଟା ଚଳୁ। ଆଉ ଗୋଟେ ଆଣିଥିଲି ଦୀପ, କୁଆଡ଼େ ଗଲା? ନିଭାନ୍ତୁନି, ଥାଉ ନା ଏଟା।
ମୋ ଗୋଟେ ନିଭେଇ ଦିଏ, ତମଟା ନ।
ସେ ଛାଡ଼ି ଦେଇଥାନ୍ତା ଗୋଟେ ଆଉ।
ସେ ଗୋଟେ ପଛେ ଯାଉ, ମୋଟା ନ ହଉ। ଆଉ ହେ ନିଭେଇଲା ବେଳକୁ କାଠିକର ପାଠ, ତେଲଟା ନିଭେଇବନି। ଦେ, ଏ ଚାଉଳ ଟିକେ ନେଇ ଛିଞ୍ଚି ଦେ। ଥିଲା।
ହଁ।
ଦେଖି ପାନ ସାଙ୍ଗରେ, ହେଇ ପାନ ସାଙ୍ଗରେ ରଖିଦେ। ହଁ, ସେ ତଳୁ। ହଁ, ସେଟା ଘର ଭିତରେ ଦେଇଦେ। ଦେ, ଏଇଟା ଲଗା, ଏକାଥରେ ଛାଡ଼। ଦେଖ ନା।
ଏଇଟା ଲଗେଇକି ଲଗେଇବ।
ହଁ, ଲାଗିଯିବ ଯଦି ରଥରେ ଏଇଠି
ଭଲ କି ଟାକି, ଭଲ କି, ଭଲ କି।
ପାଣି ଟିକେ ଦେଇଦେ ନିକି ଆକା ମା।
ର ର ର, ବସ, ବସାଅ ବସାଅ। ରୁହ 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 ରୁହ, ଫଟୋ ଉଠେଇଦେବି ତମର, ଦେଖ। ବସେଇଦେ, ବସେଇଦେ, ବସେଇଦେ। ମାମା, ଏ ଡଙ୍ଗାଟା ଛାଡ଼ି ଦିଅ ରେ, ସେ ଯାଉ। ଯା ଆଣନ୍ତୁ ମମି।
ଆକା ମା ବଇ ଗୁଆ ପାନ
ନେଇଗଲାଣି ସେ ଆଗରେ।
ମସାଲଟା ଭାସୁଛି।
ସେଇଟା ପଛଟା, ଆଗଟା ସବୁ।
ମୁଁ ପଛଟା ଯୋଉ ଏଇଟା ମୋଟା।
ଆମଟା ବଡ ଡଙ୍ଗାଟା ନେଇଗଲା କହୁଛି।
ନେଇଗଲା ନା? ନା, ନେଇନଥିବ, ହାଡ଼ ଭାସୁଛି।
ମନ୍ଦିର। ଡଙ୍ଗା ଭସେଇକି ଏବେ ଆମେ ଆସିଲୁ ହନୁମାନ ମନ୍ଦିର, ହନୁମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଶିବ ମନ୍ଦିର ପହଞ୍ଚିଗଲୁ। ଶିବ ମନ୍ଦିର ପାଖରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରକୁ ଆଗେ ଯିବା, ଯାଇକି ଶିବ ମନ୍ଦିର ଆସିବା।
ଦୀପ ପୁରା ଷ୍ଟାଣ୍ଡରେ ଲଗେଇବେ।
ମନ୍ଦିର, ଜଗନ୍ନାଥ ମନ୍ଦିର ବାହାରିକି ଶନି ମନ୍ଦିର ଗଲୁ। ଶନି ମନ୍ଦିରରେ ଟିକେ ଶିବ ଦର୍ଶନ କରିକିରି ମାଆଙ୍କ ଦର୍ଶନ କରିବା। ଏବେ ଆମେ ଯାଉଛୁ ଚଣ୍ଡୀ ମନ୍ଦିର।
କଦର୍ଯ୍ୟ ଭାବି ପାରିବୁନି।
ହଁ, ମୁଁ ଜାଣିଛି, ମୁଁ ଯାଏ ମନ୍ଦିର ସେଇଠି ସେଇ।
କୋଉ ମନ୍ଦିର ଯାଉଛୁ? ଖୋଲା ହଉ।
ମଝିଟା ଫାଙ୍କା କରିଦେଇକି ଠିଆ ହୁଅ, ରେଡି ସାଇଡ୍ ହେଇଯାଅ।
ଏବେ ଜଷ୍ଟ ଖୋଲିଲା, ଟିକେ ଆଗରୁ ଖୋଲା ହେଇନଥିଲା। ଏବେ ଆମେ ଠାକୁର ଦର୍ଶନ କରିକି ଘରକୁ ପଳେଇବା। ଘରକୁ ଆସିକି ମୁରୁଜ ପକା ଷ୍ଟାର୍ଟ କରିଦେଲି, କାହିଁକିନା ବହୁତ ଲେଟ୍ ହେଇଗଲା। ମୋ ରଙ୍ଗୋଲି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ଏତେ ତ ଆସେ ନାହିଁ, ଯେତିକି ପାରିଛି ଟ୍ରାଏ କରିଛି।
ହୁଁ, ଏଇ କୃଷ୍ଣ ତ। ହୁଁ, ଜଣା ପଡୁଛି। ନା, କଳା।
ଏଠି ଗୋଟେ ମୁରୁଜ ମୋ ଝିଅ ପକେଇଛି ମୋ ଦୁଆର ମୁହଁରେ। ମୁରୁଜ ପକେଇ ସାରିଲା ପରେ ଏବେ ଠାକୁର ପୂଜା ଷ୍ଟାର୍ଟ ହେଇଗଲା।
ଆସିବ।
ନା। ଆସିଲେ ଟିକେ।
ଆଜିର ଭିଡ଼ିଓ ସରିଗଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି, ଲାଇକ୍ କରିକି ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି।
ଶାଢ଼ୀ ତ ମୁଁ ଧୋଇ ନଥିଲି।